ପ୍ରଶସ୍ତୀକରଣ କାର୍ଯ୍ୟକୁ ବର୍ଷଟିଏ ପୂରିନି। କେଉଁଠି ରାସ୍ତା ଧସିଗଲାଣି ତ ଆଉ କେଉଁଠି ଧୋଇଗଲାଣି ମାଟି। କେନ୍ଦ୍ରାପଡ଼ା ଜିଲ୍ଲା ହଳଦିଆଗଡ଼ା ପାଟକୁରା ନଦୀବନ୍ଧ ରାସ୍ତାକୁ ଏବେ ଭରସା କେବଳ ଏହି କାଠବଲ୍ଲା। ଭଲ କରି ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଟିକିଏ ଅଧିକ ବର୍ଷା କିମ୍ବା ପାଖରେ ଥିବା ଚିତ୍ରୋତ୍ପଳା ନଦୀରେ ସାମାନ୍ୟ ବନ୍ୟା ଆସିଲେ ଏ ରାସ୍ତାର ଅବସ୍ଥା ଯେ କ'ଣ ହେବ, ତାହା ସହଜରେ ଅନୁମାନ କରିହେଉଛି। ପୂର୍ବ ସରକାର ଅମଳରେ 2022 ଅକ୍ଟୋବରରେ 11 କିଲୋମିଟରର ଏ ନଦୀବନ୍ଧ ରାସ୍ତାର ପ୍ରଶସ୍ତୀକରଣ କାମ ଆରମ୍ଭ ହୋଇଥିଲା। 2023 ସେପ୍ଟେମ୍ବରରେ ନିର୍ମାଣ କାମ ସରିବାର ଥିଲା। ତେବେ ବିଳମ୍ବରେ ସରିଥିଲେ ବି ଏବେ କାମ ସରୁ ସରୁ ଦେଖିବାକୁ ମିଳିଛି ଦୁରାବସ୍ଥା। ପ୍ରାୟ 3 କିଲୋମିଟର ରାସ୍ତାରେ ଏବେ ଧସିଗଲାଣି ମାଟି। ତେଣୁ ବାଲି ଓ ମାଟି ପରସ୍ତ ରୋକିବାକୁ ଏବେ କାଠ ବହ୍ଲା ଦେଇ ରାସ୍ତାକୁ ଯୋଗାଇ ଦିଆଯାଇଛି ସୁରକ୍ଷା। ତେବେ ଏ ନଦୀବନ୍ଧ ରାସ୍ତାର କାମକୁ ଠିକ୍ କରାନଯାଇ କୋଟି କୋଟି ଟଙ୍କାର ହରିଲୁଟ୍ କରାଯାଇଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ବିଜେଡ଼ି ସରକାର ଅମଳରେ ଏ ରାସ୍ତା ଟେଣ୍ଡର କରାହେଇଥିଲା। କଣ୍ଟ୍ରାକ୍ଟର ସେ କାମ କଲେ, କିନ୍ତୁ ତଳେ ବେସ୍ ଦେଲେନି, ସେମିତି ଦାଢ଼ ଭଳିଆ କରିଦେଲେ। ବର୍ତ୍ତମାନ ଯାହାଫଳରେ କି ବର୍ତ୍ତମାନ ଅତଡ଼ା ଖସିବାରେ ଲାଗିଛି, ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଯଦି ଜୋର ବର୍ଷା ହେଇଥାନ୍ତା ବିଗତ ଦିନ ଭଳିଆ, ତାହେଲେ ଆହୁରି ବନ୍ଧ ପୁରା ଯାତାୟାତ ପୁରା ଅସୁବିଧା ହେଇଥାନ୍ତା, ପିଚୁ ବି ଧସି ପଳେଇଥାନ୍ତା।
ଉପରେ ଚକଚକ, ଭିତରେ ଫମ୍ପା, ଲୋକ ନ ଦେଖିବା ପାଇଁ। ଯେତେବେଳେ କାମ ଫାଟିଲା, ବନ୍ଧ ଆରମ୍ଭ ହେଲା, ମୁଁ ଦୈନିକ ରାସ୍ତା ଯିବା ଆସିବା କରେ। ମୁଁ ସେ ଠିକାଦାରକୁ କହିଲି, SDO ଯିଏ ଆମର ଅଛନ୍ତି ସାହୁ ବାବୁ, ତାଙ୍କୁ ବି ବାରମ୍ବାର ମୁଁ କହିଲି, ଆଜ୍ଞା ରାସ୍ତା ଫାଟୁଛି। କହିଲେ ନା। ତାପରେ ଫାଟିବା ପରେ ସିଏ ଆଣିକିରି ଖାଲି ସେ ଡଷ୍ଟ ଗୁଣ୍ଡ ଗୁଡ଼ା ସବୁ ପକାଇଦେଲେ, ବିଛେଇଦେଲେ, ଲୋକ ଜାଣିପାରିବେନି। ତାପରେ ଦିନକୁ ଦିନ ଫାଟିଲା।
ଏକ୍ସପର୍ଟ ଲୋକଙ୍କ ଦ୍ୱାରା ତଦନ୍ତ କରାଯାଉ ଯେ ପ୍ରକୃତରେ 16 କୋଟି ଟଙ୍କାର ଖର୍ଚ୍ଚ ହୋଇଛି ନା 2 କୋଟି ଟଙ୍କା ଖର୍ଚ୍ଚ କରିକି 16 କୋଟି ଟଙ୍କା ହଡ଼ପ କରି ନିଆଯାଇଛି। ସବୁଠୁ ନିମ୍ନମାନର କାମ। ଯଦି ନଦୀ ପଟା ଭୁଷୁଡ଼ି ପଡ଼େ, ତାହେଲେ ଆପଣଙ୍କ ସେ ରାସ୍ତା ବିପର୍ଯ୍ୟସ୍ତ ହେବ। ଯେଉଁ ନଦୀବନ୍ଧ ସୁରକ୍ଷା ପାଇଁ ଯେଉଁ ବ୍ୟବସ୍ଥା ହେଇଛି, ସେ ଆଜ୍ଞା ଭୁଷୁଡ଼ି ଯିବ, ଲୋକଙ୍କ ଘରେ ପାଣି ପଶିବ। ତେଣୁ ମୋର ଦାବି ହେଉଛି ଯେ ତାକୁ ତୁରନ୍ତ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଉ।
ହଳଦିଆଗଡ଼ାରୁ ପାଟକୁରା ପର୍ଯ୍ୟନ୍ତ ଏ ନଦୀବନ୍ଧ ରାସ୍ତା ଉପରେ ନିର୍ଭର କରନ୍ତି ପ୍ରାୟ 50ରୁ ଅଧିକ ପଞ୍ଚାୟତର ଲୋକେ। ଦୈନିକ ଯାଆସ କରନ୍ତି ବହୁ ବସ୍ ଓ ଟ୍ରକ୍ ଭଳି ଭାରିଯାନ। ତେଣୁ ରାସ୍ତା ପ୍ରଶସ୍ତୀକରଣ ଲାଗି ପ୍ରକଳ୍ପର ବ୍ୟୟ ଅଟକଳ ଥିଲା 16 କୋଟି ଟଙ୍କା। କିନ୍ତୁ ଏତେ ଟଙ୍କାର ପ୍ରକଳ୍ପ ସତ୍ତ୍ୱେ ନିର୍ମାଣ କାମର ମାନ ଠିକ୍ ନଥିବା କୁହାଯାଉଛି। ଏପରିକି ନଦୀବନ୍ଧ ରାସ୍ତାରେ 6 ମିଟର ଉଚ୍ଚର ମାଟି ପୋତାଯାଇଥିବା ବେଳେ ମାଟିର ସୁରକ୍ଷା ପାଇଁ କଂକ୍ରିଟ୍ ୱାଲ୍ କାହିଁକି ହୋଇନି, ତାକୁ ନେଇ ବି ଉଠିଛି ପ୍ରଶ୍ନ। ତେଣୁ ଏହା ପଛରେ ଦୁର୍ନୀତିର ଗନ୍ଧ ବାରି ଘଟଣାର ଭିଜିଲାନ୍ସ କିମ୍ବା ସିବିଆଇ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବୁଦ୍ଧିଜୀବୀ। ସେପଟେ ମାଟି ଧସିବା ପଛରେ ମାଟିର ଗୁଣକୁ ଦୋଷ ଦେବା ସାଙ୍ଗକୁ ସରକାରୀ ନିୟମ ଅନୁସାରେ କାମ ଠିକ୍ରେ ହୋଇନଥିବା କଥାକୁ ମଧ୍ୟ ସ୍ୱୀକାର କରିଛନ୍ତି ପୂର୍ତ୍ତ ଓ ଗୃହ ନିର୍ମାଣ ଯନ୍ତ୍ରୀ।
ତା ଦେହରୁ 3 କିଲୋମିଟର ରାସ୍ତା ବର୍ତ୍ତମାନ ଦୁଇ କଡ଼ ସାଇଡ଼ରେ ବହ୍ଲା ପୋତା ହେଇଛି। ତ ଯଦି ବଡ଼ ଧରଣର ବନ୍ୟା ଆସେ କି ବର୍ଷା ପାଣି ଆସେ, ତାହେଲେ ନିଶ୍ଚିନ୍ତ ଭାବେ ସେଟା ଧୋଇ ନେବ। ଗମନାଗମନ ତ ଦୂରର କରା, ରାସ୍ତାଟା ମରଣ ଯନ୍ତାରେ ପରିଣତ ହେବ। ଏଟା ଭିଜିଲାନ୍ସ ବିଭାଗ ତଦନ୍ତ କ'ଣ, ଏଟାକୁ ସିବିଆଇ କି ହସ୍ତାନ୍ତର ବି କରିଲେ ମଧ୍ୟ ଚଳିବ।
ତେଣୁ ଏଇଟା ମୁଖ୍ୟତଃ ମାଟି ଯେହେତୁ କଣ୍ଟିନ୍ୟୁଅସଲି ବର୍ଷା ହେଉଛି ଲାଷ୍ଟ ଏଇ ବର୍ଷ, ସେ ମାଟି ଟିକେ ପାଣି ଧରି ରଖିବା କ୍ଷମତା ଟିକେ ଅଧିକ। ତେଣୁ ଯେହେତୁ ପାଣି ଧରି ରଖିଛି, ତେଣୁ ସିଏ ସ୍ଲୋପ୍ ଫେଲୁଅର୍ ହେଇକି କେତେକ ଜାଗାରେ ଅତଡ଼ା ଖସିଛି। କିଛି ପ୍ରୋଭିଜନ୍ ଯଦି ହେଇନି, ସେଟା ରଖା ହେଇଥିଲା, ୱାଲ୍ କରାହେଇଥିଲା, ସେଇଟା ରିଟେନ୍ କରି ରଖିଥାନ୍ତି ମାଟି। ପ୍ରୋଭିଜନ୍ ୱାଲ୍, ରିଟେନିଂ ୱାଲ୍ ନାହିଁ ଏସବୁ ଏତେ ଲମ୍ବାର। ଯେହେତୁ ଜଷ୍ଟ ୱାଇଡନିଂ କାମ, ତେଣୁ ଏଇଟା perfectly original ground soil exploration, ground improvement technique ଏସବୁ ଜିନିଷ ହେଇକି କରାଯାଏ, ଯେଉଁଟାକି ବଡ଼ ବଡ଼ ପ୍ରୋଜେକ୍ଟ ଗୁଡ଼ିକରେ। ଏଥିରେ ସେଗୁଡ଼ା ହେଇନଥିଲା।
ଏବେ ପ୍ରଶ୍ନ ଉଠୁଛି, ମାଟି ଅତଡ଼ା ଧସି ଅସୁରକ୍ଷିତ ଅବସ୍ଥାକୁ ଚାଲି ଆସିଥିବାରୁ ଆଗକୁ ଯଦି ବଡ଼ ବର୍ଷା କିମ୍ବା ବନ୍ୟା ଆସେ, ତେବେ ସ୍ଥିତି କ'ଣ ହେବ? କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ଉମାକାନ୍ତଙ୍କ ସହ ମନୋଜ ସ୍ୱାଇଁଙ୍କ ରିପୋର୍ଟ, ଓଟିଭି।